ନମ ଶିବାୟ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ମସ୍ତ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମ ଘରେ ଆଜି ବଡ଼ି ପଡ଼ିବ, ତ ସେଇଥିପାଇଁ ବଡ଼ିର ପ୍ରିପାରେସନ୍ ମାମା କରୁଛି। ବିରି ମାମା ଫେଣଉଛି, କାରଣ ବିରି ଫେଣେଇଲେ ନା ବଡ଼ିଟା ଟିକେ କ୍ରିସ୍ପି ହେବ, ପୁରା ଫପସା ହେବ, ଖାଇବାକୁ ପାଟିକି ଭଲ ଲାଗିବ। ଆଉ ମୁଁ ବି ଯାଉଛି ତାଙ୍କୁ ଟିକେ ହେଲ୍ପ କରିବି। ଆଉ କେମିତି ଟାଇମ୍ ୱେଷ୍ଟ ନ କରିକି ଅଳ୍ପ ସମୟ ଭିତରେ ବଡ଼ି ପକାଇ ପାରିବେ। ସମସ୍ତଙ୍କ ପାଖରେ ଟାଇମ୍ ନଥାଏ ବଡ଼ି ସାଙ୍ଗେ ସାଙ୍ଗେ ପକାଇକି ଶୁଖେଇବାକୁ, ତ ସେଇଥିପାଇଁ ଖରା ପଳାଏ। ତ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି କେମିତି ପକାଇବା ସେଇ ଉପାୟ। ତ ଦେଖିବା ବଡ଼ି ଶୁଖିଲାଣି କି ନାହିଁ, ବଡ଼ିର ଅବସ୍ଥା ଟିକେ ଦେଖିବା। ସକାଳେ ଯେଉଁ ବଡ଼ି ପକାଉଥିଲି ନା, ଦେଖିବା ଛାତ ଉପରକୁ ଯିବାକୁ ପଡ଼ିବ ଦେଖିବାକୁ। କାଳିଆ ଓହୋ, କି ଖରା ଲୋ! ଦେଖିପାରୁଥିବେ କେତେ ଖରା ହେଉଛି। ଛାତ ଉପରକୁ ହେଇଛି। ଏଇ ଦେଖନ୍ତୁ, ବଡ଼ି ପକେଇଥିଲି, ବଡ଼ି ଶୁଖୁଛି। ଏଇଠି ଦୁଇ ଚାରିଟା ବତକ। ଏଇଟା ହେଉଛି ବମ୍ବେ ହୋଟେଲ, ଦେଖିପାରୁଥିବେ। ଏଇଟା ଆମ ଛାତ ଉପର। ସେଇଟା ହେଉଛି ବ୍ଲାଷ୍ଟ କରିବା। ଆମେ ତ ଅମ୍ବାନୀ ଲୋକ ନୁହଁ, ବ୍ଲାଷ୍ଟ ପାଖରେ ଯାଇ ପାର୍ଟି ସାର୍ଟି କରିବୁ, ଏତେ ପଇସା ପତ୍ର ନାହିଁ ଆମ ପାଖରେ। ଆଉ ଏଇଟା ହେଉଛି ଆମର ବିଜୟ ହୋଟେଲ। ଚାଲନ୍ତୁ ଦେଖେଇ ଦେଉଛି ଆପଣଙ୍କୁ ମୁଁ ଛାତ ଉପରଟା। ଆପଣମାନେ ତ ଦେଖିଲେ ଛାତ ଉପରେ ବଡ଼ି ଶୁଖୁଛି। ମୁଁ ବି ଯାଇଥିଲି ଛାତ ଉପରକୁ, ତ ମୁଁ ବି ଟିକେ ଶୁଖିକି ପଳେଇ ଯାଇଛି, ସେଥିପାଇଁ ଟିକେ କଳା ପଡ଼ିଯାଇଛି। ଆଉ ସକାଳୁ ଉଠିକି ବଡ଼ି ପକେଇକି ଯାଇଥିଲି ଆଜି ଫାଷ୍ଟ କ୍ଲାସ୍ କମ୍ପ୍ୟୁଟର। ବାବା ଗୋଟେ ଜାଗାରେ ବୁଝିକି ଯାଇଥିଲେ, ତ ମୁଁ ଯାଇଥିଲି ଆଜି ସେଇଠିକି। ସେଇଠି ଆଜି କ'ଣ ପଢ଼ା ହେଲା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆଜି କ'ଣ କ'ଣ ସବୁ ପଢ଼ା ହେଇଛି। ଆପଣମାନେ ମୋ ହ୍ୟାଣ୍ଡ ରାଇଟିଂ ପ୍ରତି ଗୁରୁତ୍ୱ ଦେବେନି, ବ୍ୟସ୍ତ ନାହିଁ। ମୋ ହ୍ୟାଣ୍ଡ ରାଇଟିଂ ବହୁତ ହି ଭଲ। ସେଇଟା ଟିକେ ଜଲ୍ଦି ଜଲ୍ଦି ଡାକି ଦେଇଥିଲେ, ତ ସେଇଥିପାଇଁ ଏମିତି ଟିକେ ହେଇଗଲା। ଏଥିରେ କିଛି କଥା ନାହିଁ। ଆପଣମାନେ ମୋ ହ୍ୟାଣ୍ଡ ରାଇଟିଂକୁ ଏତେ ଗୁରୁତ୍ୱ ଦିଅନ୍ତୁନି। ଯଦି ମୁଁ କ'ଣ କରୁଛି, ମାନେ ମୋ ଏଜୁକେସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ତା'ର ଗୋଟେ ଭ୍ଲଗ୍ ଆଣିବି ହେରି, କିଛି କଥା ନାହିଁ। ଆଉ ଏ ପଛରେ ଦୁଇଟା ଚୁଙ୍ଗୁଡ଼ୁଙ୍କ ବିଷୟରେ ମୁଁ କହୁଛି। ଏଇଟା ହେଉଛି ମୋ 2 ବର୍ଷ ପୂର୍ବର ଜନ୍ମଦିନର ଗିଫ୍ଟ। ମୋତେ ଜଣେ ମୋଠୁ ସାନ ହେବେ, ସେ ଦେଇଥିଲେ, ସାନ କି ବଡ଼ ମୁଁ ଜାଣିନି, ଛାଡ଼, ସେ ଦେଇଥିଲେ ମୋତେ। ଆଉ ଏଇଟା ହେଉଛି ଆର ବର୍ଷ, ତା ଆର ବର୍ଷ ନାଇଁ, ଆର ବର୍ଷ, ଆର 2 ବର୍ଷ, ଆର ବର୍ଷର ଗିଫ୍ଟ। ଆଉ ଏଇଟା ଗୋଟେ ଦିଦି ଦେଇଥିଲେ। ଆଉ କ'ଣ କହିବି, ଏଇଟା ହେଉଛି ମୋ ବେଡ଼୍, ମୁଁ ବସି ପାଠ ପଢ଼ୁଛି। ଆଉ ଦେଖିବା ଆଜି ଘରେ କ'ଣ ହେଇଛି ରୋଷେଇ। ପଣସ ଚିଲି, ଶାଗ ଭଜା, ପାମ୍ପଡ଼। ଶ୍ରଦ୍ଧା ଏଇଠି ଚୋରି କରିକି ଖାଉଛି। ପଖାଳ ଭାତ ଟେଷ୍ଟି ଟେଷ୍ଟି ଖାଇବା। ଆପଣମାନେ ତ ଦେଖିଲେ ଆଜି ଆମ ଘରେ କ'ଣ କ'ଣ ରୋଷେଇ ହେଇଛି। ତ ମୁଁ ଯାଉଛି ଟିକେ ଖାଇଦେଇକି ଆସେ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ବାଏ। ହାଇ ଫ୍ରେଣ୍ଡସ୍, ମୁଁ ଆସିଗଲି ଖାଇ ପିଇକି ପୁରା ମସ୍ତ ପଖାଳ ଭାତ ପୁରା ପେଲେ ପେଟ ହବର ନାଦିକି ଖାଇକି ଯାଇଛି। ପଣସ ଚିଲିଟା ହା କ'ଣ ଲାଗୁଥିଲା, ମୋ ମା ହାତ ରନ୍ଧା ରୋଷେଇ। ହୋ, ଲଭ୍ you ମା, ଲଭ୍ you. ମୁଁ ଯାଉଛି କୋଚିଂ, କୋଚିଂରୁ ଆସିଲେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ଆଉଟଫିଟ୍ କେମିତି ହେଇଛି ମୋତେ କୁହନ୍ତୁ। ଓକେ, ମୁଁ ଟ୍ୟୁସନ୍ ଆସିଲେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଟାଟା, ବାଏ ବାଏ। ଆପଣଙ୍କ ସ୍ନେହା ପୁଣି ଆସିଗଲା। ଦେଖିପାରୁଥିବେ ସ୍ନେହାର ମୁହଁରେ ଏମିତି କ'ଣ ହେଇଛି। ତ କିଛି କଥା ନାହିଁ। ଆଜି କ'ଣ ହେଇଛି ନା, ଟିକେ ସାଙ୍ଗମାନେ ମୋ ମୁହଁରେ ରଙ୍ଗ ଲଗେଇଦେଲେ। ଆକ୍ଚୁଆଲି କାଲି ହେଉଛି ହୋଲି, ଆଜି ହେଉଛି ଦୋଳ ପୂର୍ଣ୍ଣିମା। ତ କାଲି ଚାରିଆଡ଼େ ଛୁଟି ଥିବ, କଲେଜ, ଟ୍ୟୁସନ୍ ଫ୍ୟୁସନ୍ ସବୁ ବନ୍ଦ ଥିବ। ତ ସେଇଥିପାଇଁ ଆଜି ରାତିରେ ହିଁ ଆମେ ସେଲିବ୍ରେସନ୍ କରିଦେଲୁ। ଆମ ମୁହଁକୁ ତ ମାଙ୍କଡ଼ କରିଦେଇଛନ୍ତି ସେମାନେ, ମୁଁ ବି ତାଙ୍କୁ ଛାଡ଼ିନି, ତାଙ୍କୁ ବି ପୁରା ମାଙ୍କଡ଼ କରିଦେଇଛି। ତ ଏମିତି ମଜାମସ୍ତି ଲାଗି ରହିବ। ଆପଣଙ୍କୁ ବି ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ହାପି ହୋଲି ସମସ୍ତଙ୍କୁ। ଇଏ ହେଉଛି ଖଟା ପାଣି, ଇଏ ହେଉଛି ଆଳୁ, ଇଏ ହେଉଛି ଗୁପଚୁପ୍।
ଶ୍ରଦ୍ଧା ଖାଉଛି ଗୁପଚୁପ୍, ଏକା ଏକା ଖାଉଛୁ ଶ୍ରଦ୍ଧା, ପେଟ କାଟିବ। ଶ୍ରଦ୍ଧା, ଗୋଟେ ଦେ। ଏ ହେଇ, କେୟାର ବି କରୁନୁ। ଗୋଟେ ଦେ। ଆଳୁ ଖାଉଛି ଶ୍ରଦ୍ଧା। ଶ୍ରଦ୍ଧା ଗୋରା ଦେଖାଯାଉଛି। ଗୁପଚୁପ୍ ସାଙ୍ଗରେ ଗରମା ଗରମ ଜଲେବି ଏଇଠି ଆପଣ ଦେଖିପାରୁଥିବେ। ଏଇଠି ଗୁପଚୁପ୍ ସରିଲା ପରେ, ଜିଲାପି ସରିଲା ପରେ ଏବେ ଆସିଲା ବରା। ବରାକୁ ଘୁଗୁନି ମାମା କରୁଛି ଯେ ମୋ ଅସମ୍ଭାଳ, ପ୍ରବଳ ଜୋରେ ଭୋକ ହେଲାଣି। ଦେଖନ୍ତୁ, ବରାକୁ ସକ୍ସ ପୁରା ନାଦି ଦେବି ଏଇନା, ବହେ ଖାଇଦେବି। ତାପରେ ଆପଣଙ୍କ ସହିତ ଦେଖାହେବ। ଆଉ ଟିକେ ରହିଯାଆନ୍ତୁ, କାଠେଇ ଯାଆନ୍ତୁ ଟିକେ। ଚାଲନ୍ତୁ ଦେଖିବା ଆଜି ଘରେ ଆମର କ'ଣ ରୋଷେଇ ହେଇଛି। ମୋ ମମି ତ କାହା ସହିତ ଗପି ଗପି ପୁରା ହସି ହସି ରୋଷେଇ ହେଉଛି। ହୋ, କାହିଁ କହୁଛ, ତାକୁ ଯେଉଁ ଖୁସି। ଦେଖୁଥିବେ ଏଇଠି, ଦେଖନ୍ତୁ କେଉଁ ରେଟ୍ରେ ବିଜୁଳି, ଘଡ଼ଘଡ଼ି, ପବନ ହେଉଛି। ବର୍ଷା ପୁରା ଜୋରରେ ଆଇଲାଣି, ଦେଖୁଥିବେ। ଦେଖନ୍ତୁ, ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, କେତେ ଜୋରେ। ହେଇ ହେଇ ଦେଖନ୍ତୁ, ପୁରା ଲାଇଟ୍ କରିଦେଉଛି। ଆଉ ଘରେ ଆମର ବଲ୍ ଦରକାର ନାହିଁ ବା, ଥାଉ ଥାଉ, ଅଧିକ ଲାଇଟ୍ ହେଇଗଲା। ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ହର ହର ମହାଦେବ। ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କୁ ହାପି ହୋଲି। ଧନ୍ୟବାଦ।